ଶିଶୁ ମୃତ୍ୟୁକୁ ନେଇ ନୟାଗଡ଼ ହସ୍ପିଟାଲରେ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲେ ଅସୁସ୍ଥ ଶିଶୁକୁ ଚିକିତ୍ସା ନ କରି ଡାକ୍ତର ଫେରାଇ ଦେଇଥିବା କହିଲେ ପରିବାର ଲୋକେ। ଉତ୍ତ୍ୟକ୍ତ ଲୋକେ ମେଡିକାଲରେ ତାଲା ପକାଇବା ବେଳେ ପୋଲିସ ସହ ମୁହାଁମୁହିଁ। ସାର ପାଇଁ ଚପଲ ଧାଡ଼ି। ଆସିକାରେ ସାର ଦୋକାନ ଆଗରେ ଧାଡ଼ିରେ ଚପଲ ଧରି ରାତି ଅଧରୁ ଅପେକ୍ଷା କରିଛନ୍ତି ଚାଷୀ। ଅଧା କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଚାଷୀଙ୍କର ଧାଡ଼ି। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ବି ସମାନ ଚିତ୍ର। ଚାଷୀଙ୍କ ଭିଡ଼ ଯୋଗୁଁ ନିୟନ୍ତ୍ରଣ ପାଇଁ ମୁତୟନ ହେଲା ପୋଲିସ। ଜଳ, ସ୍ଥଳ, ଆକାଶ ପରେ ଏଥର ଶତ୍ରୁକୁ ଟ୍ରେନ୍ରୁ ଟାର୍ଗେଟ କରିବ ଘାତକ ଅଗ୍ନି ମିସାଇଲ। ପ୍ରଥମ ଥର ରେଲ୍ ବେସ୍ଡ ମୋବାଇଲ ଲଞ୍ଚରକୁ ସଫଳ ପରୀକ୍ଷଣ କରି ଇତିହାସ ରଚିଲା ଡିଆରଡିଓ। ଦେଶର ବିଶାଳ ରେଲୱେ ନେଟୱାର୍କକୁ ବ୍ୟବହାର କରି ଯେକୌଣସି ସ୍ଥାନରୁ କରିପାରିବ ଟାର୍ଗେଟ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ 15 ଜଣିଆ ଟିମ୍ ଘୋଷଣା। ଅଧିନାୟକ ଶୁଭମନ ଗିଲ୍, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଆହତ ଯୋଗୁଁ ବାଦ୍ ପଡ଼ିଥିଲେ ରିଷଭ ପନ୍ତ। ଆସନ୍ତା 2ରୁ ଆରମ୍ଭ ହେବ ମ୍ୟାଚ୍।